ନମସ୍କାର। ଆଜିର କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଷଷ୍ଠ ଅଧ୍ୟାୟ ବୀଜଗଣିତରେ ଅଛୁ। ସେଥିରେ ଦେଖନ୍ତୁ, ଅଭ୍ୟାସ କାର୍ଯ୍ୟ 6.1ରେ ଆମେ 4 ନମ୍ବର, ସରି, 3 ନମ୍ବର ପ୍ରଶ୍ନରୁ ଆରମ୍ଭ କରିବା, ପୃଷ୍ଠା 114। 3 ନମ୍ବର ପ୍ରଶ୍ନରେ କହୁଛି କ'ଣ? ଏକ୍ସ ଚଳରାଶି ବିଶିଷ୍ଟ ପଦଗୁଡ଼ିକୁ ଚିହ୍ନଟ କର ଏବଂ ପଦଗୁଡ଼ିକୁ ଏକ୍ସର ପଦଗୁଡ଼ିକରେ ଏକ୍ସର ସହଗ ସ୍ଥିର କରିବା ପାଇଁ ହେଲା। କରେ ଆମେ ଦେଖିବା ଏକ୍ସ ଚଳରାଶି କିଏ, ଏକ୍ସ ଚଳରାଶି ପଦ, ଏକ୍ସ ଚଳରାଶି ବିଶିଷ୍ଟ ପଦଗୁଡ଼ିକ କିଏ? X y square plus x। ଏଥିରେ ଦେଖନ୍ତୁ, ଏଠି ବି ଏକ୍ସ ଅଛି ଆଉ ଏଠି ବି ଏକ୍ସ ଅଛି, ହେଲା। ତ ଏଠି ଆମେ କ'ଣ ତାହେଲେ ଦୁଇଟା ଯାକ ଆମର ଏକ୍ସ ଇଏ ଦୁଇଟା ଯାକ ପଦ। ଏବେ ଏଠି ସହଗ କିଏ? ସହଗ କିଏ? ଏକ୍ସ ପଦ ଗୁଡ଼ିକରୁ ଏକ୍ସର ସହଗ ଗୁଡ଼ା କାଢ଼ିବା ପାଇଁ ଏଠି ଏକ୍ସର ସହଗ କିଏ ହେଇଯିବ? ଏଠି ଏକ୍ସ ସହିତ କିଏ ଗୁଣନ ହେଇକି ଏକ୍ସ ସ୍କୋୟାର ତିଆରି ହେଇଛି, ଏଠି ୱାଇ ସ୍କୋୟାର ହେଲା। ଏଠି ମୁଁ ଲେଖିବି ଏକ୍ସର ସହଗ। ଏଠି ଏକ୍ସର ସହଗ କିଏ ହେଇଯିବ? କିଛି ନାହିଁ ମାନେ ଏଠି ଖାଲି ୱାନ୍ ହେବ। ଯେଉଁଠି କିଛି ନାହିଁ ସେଠି ୱାନ୍ ହେବ, ହେଲା। ଖରେ କହିଛି 13 y square minus 8 x y। ଆଚ୍ଛା, ଏଇଠି ଏକ୍ସ ନାହିଁ, ତ ଏଇଟା ସହ ଏକ୍ସ ପଦ ହେଲାନି। ଏକ୍ସ ପଦ କି ହେଇଗଲା ଏଇଠି? ତାହେଲେ ମୁଁ ଲେଖିବି ଏକ୍ସ ପଦ ଟିକେ ଏଇଟ୍, ମାନେ ଏକ୍ସ ଚଳରାଶି ବିଶିଷ୍ଟ ପଦ ଟିକେ eight x, sorry, eight x y। ଏଠି ଏକ୍ସର ସହଗ କିଏ ହେଇଯିବ? ସବୁ ମାଇନସ୍ ଏଇଟ୍ ୱାଇ ହେଲା। ଏକ୍ସ ସହଗ କିଏ ହେଲା? Minus eight y, minus eight y x ସହିତ ଇଣ୍ଟୁ ହେଇକି ମାଇନସ୍ ଏଇଟ୍ ଏକ୍ସ ୱାଇ ହେବ। ଗରେ ଆସିଲେ ଟୁ ମାଇନସ୍ ଏକ୍ସ। ଏଠି କ'ଣ ଏକ୍ସ କିଏ ଅଛି? ଏଇଠି ଗୋଟେ ଅଛି, ଟୁରେ ଏକ୍ସ ନାହିଁ, ଏଇଟା ଖାଲି ଧ୍ରୁବକ ସଂଖ୍ୟାଟି। ତ ଏବେ କିଏ ହେଇଗଲା? ଖାଲି ମାଇନସ୍ ଏକ୍ସ ନା। ତ ଏକ୍ସର ସହଗ ଏଠି ଆମେ ଲେଖିପାରିବା ଏମିତି ଏକ୍ସ ଚଳରାଶି ବିଶିଷ୍ଟ, ଏକ୍ସ ଚଳ ରାଶି ବିଶିଷ୍ଟ ପଦ ହେଲା। ଏଠି କମା ଦେଇକି ଲେଖିବା ସେମିତି ଏକ୍ସ ଚଳ ରାଶି ବିଶିଷ୍ଟ ପଦ। ଏଠି ସେମିତି ଲେଖିବା ହେଲା, ଏକ୍ସ ଚଳ ରାଶି ବିଶିଷ୍ଟ ପଦ ସମାନ ଏଠି ଲେଖିପାରିବେ ମାଇନସ୍ ଏକ୍ସ ହେଲା। ଏକ୍ସର ସହଗ କିଏ ହେଇଯିବ ଏଠି? ମାଇନସ୍ ୱାନ୍ ହେଲା। କାହିଁକି ଆପଣ ଜାଣିଛୁ କ'ଣ? ଏକ୍ସ, ସରି, ଏକ୍ସ ଚଳରାଶି ବିଶିଷ୍ଟ ପଦ ସମାନ ହେଲା ମାଇନସ୍ ଏକ୍ସ। ଏକ୍ସର ସହଗ କିଏ ହେଇଯିବ? ମାଇନସ୍ ୱାନ୍। କାହିଁକି? ମାଇନସ୍ ଏକ୍ସ ସମାନ ମାଇନସ୍ ଏକ୍ସ ସମାନ କ'ଣ? ମାଇନସ୍ ୱାନ୍ ଇଣ୍ଟୁ ଏକ୍ସ ହେଲା। ଆମେ ଜାଣିଛୁ କ'ଣ? ମାଇନସ୍ ଏକ୍ସ ସମାନ ମାଇନସ୍ ୱାନ୍ ଇଣ୍ଟୁ ଏକ୍ସ। ଘରେ ଆସିଗଲା x plus y plus two। ଏଠି କ'ଣ ହେଲା? ଏକ୍ସ ଚଳ ରାଶି ବିଶିଷ୍ଟ ପଦ କି ହେଇଗଲା? ଖାଲି ଏକ୍ସ ହେଲା ଏଇଟା। ତ ଏକ୍ସର ସହ କି ହେଇଯିବ? ଏଠି କିଛି ନାହିଁ ମାନେ ଖାଲି କ'ଣ ହେବ? ୱାନ୍। କାହିଁକି? ଏକ୍ସ ସମାନ ଏକ୍ସ ଇଣ୍ଟୁ ୱାନ୍। ୱାନ୍ ସହିତ କୌଣସି ସଂଖ୍ୟା ଗୁଣନ ହେଲେ ବି ସେଇ ସଂଖ୍ୟାଟି ହୁଏ। ଏବେ ଆସିଗଲା ଆମର ମୋରେ କହୁଛି 12 x y square ଯୁକ୍ତ 25। କିଏ ହେଇଯିବ? ଏକ୍ସ ଚଳ ରାଶି ବିଶିଷ୍ଟ ପଦ ଏଇଟା ହେଲା। ଏଇଠି ତ ଏକ୍ସ ନାହିଁ। ଚଳ ରାଶି ବିଶିଷ୍ଟ ପଦ ହେଇଗଲା କି 12 ଏକ୍ସ ୱାଇ ସ୍କୋୟାର। ଏଠି ଏକ୍ସର ସହଗ କିଏ ହେଇଯିବ? ହେଇଯିବ 12 y square। 12 y square ଗୁଣନ ହେଲେ କ'ଣ? 12 ଏକ୍ସ ସ୍କୋୟାର ହେବ। 12 ୱାଇ ସ୍କୋୟାର ଗୁଣନ ହେଲା ଏକ୍ସ କ'ଣ ହେଇଯିବ? 12 x y square। ଏବେ ଛଅରେ ଆସିଗଲା ସେଭେନ୍ ଏକ୍ସ ୱାଇ ଯୁକ୍ତ ସେଭେନ୍ ଏକ୍ସ ଆଉ y, x y square। X ଚଳ ରାଶି ବିଶିଷ୍ଟ ପଦ ହେଇଗଲା କି? ଗୋଟେ ହେଲା ସେଭେନ୍ ଏକ୍ସ ୱାଇ ହେଲା, ଆଉ ଗୋଟେ ହେଇଗଲା x y square। X y ପାଇଁ ଏକ୍ସର ସହଗ ୟା ପାଇଁ କିଏ ହେଇଗଲା? ସେଭେନ୍ ୱାଇ। ଆଉ ୟା ପାଇଁ କିଏ ହେଇଗଲା? ୱାଇ ସ୍କୋୟାର ହେଲା। ଚલો, ଏବେ 4 ନମ୍ବର ପ୍ରଶ୍ନରେ କହୁଛି ନିମ୍ନଲିଖିତ କ୍ଷେତ୍ରରେ ସଦୃଶ ପଦଗୁଡ଼ିକୁ ଏକାଠି କରି ଲେଖିବା ପାଇଁ। 4 ନମ୍ବର କରେ ହେଲା।
ସଦୃଶ ପଦ ଗୁଡ଼ା କିଏ କିଏ ହେବେ? ସବୁଥିରୁ ଆମେ କାଢ଼ିକି ଲେଖିବା ସଦୃଶ ପଦ କିଏ କିଏ ହେବେ, ହେଲା। ଦେଖନ୍ତୁ, ଗୋଟେ ହେଲା 4 ସରି 8 ଏକ୍ସ ସ୍କୋୟାର ହେଲା। ତାପରେ ଏକ୍ସ ସ୍କୋୟାର କିଏ ଅଛି? ଖାଲି x square minus 11 x square। ଦେଖନ୍ତୁ, ଏଠିରେ ବୀଜ ଯାହା, ଏଥିରେ ବୀଜ ସେଇଆ। ଆଉ ତାପରେ କିଏ ଏକ୍ସ ସ୍କୋୟାର ଅଛି? ଖାଲି ଏକ୍ସ ସ୍କୋୟାର, ଆଉ କେହି ନାହିଁ। ଏ ଦୁଇଟା ହେଲେ ପ୍ରଥମେ ହେଲା। ତାପରେ ଦେଖନ୍ତୁ, ଏକ୍ସ ୱାଇ ସ୍କୋୟାରରେ ଠିକ୍ ଅଛି। ଗୋଟେ ହେଲା ମାଇନସ୍ ଏକ୍ସ ୱାଇ ସ୍କୋୟାର ଗୋଟେ ହେଇଗଲା। ତାପରେ ଆସିଗଲା 2 ଏକ୍ସ ୱାଇ ସ୍କୋୟାର ଗୋଟେ ହେଇଗଲା, ହେଲା। ତାପରେ ଦୁଇଟା ହେଇଗଲା ଏକ୍ସ ଆଉ ୱାଇ ସ୍କୋୟାର। ତାପରେ ୱାଇ ଏକ୍ସ ସ୍କୋୟାର କିଏ ଅଛି? ୱାଇ ଏକ୍ସ ସ୍କୋୟାର ଦେଖନ୍ତୁ, ପ୍ରଥମେ ଅଛି ମାଇନସ୍ 4 ୱାଇ ଏକ୍ସ ସ୍କୋୟାର ହେଲା। ତାପରେ ୱାଇ ଆଉ ଏକ୍ସ ସ୍କୋୟାର କିଏ ଅଛି ଦେଖନ୍ତୁ, Y X Y X 2 X Y square, ତ ଏଠି ଯାଇଛି ଏକ୍ସ ୱାଇ ସ୍କୋୟାର ଅଛି, ଏଠି ୱାଇ ଏକ୍ସ ସ୍କୋୟାର ଅଛି। ଦେଖନ୍ତୁ, ଏଠି ଗୋଟେ ଅଛି 20 ଏକ୍ସ ସ୍କୋୟାର ୱାଇ। ଏଥିରେ ଦେଖନ୍ତୁ, ଏଠି କ'ଣ ଗୋଟେ ୱାଇ ଅଛି, ଗୋଟେ ୱାଇ ଅଛି, ଦୁଇଟା ଏକ୍ସ ଗୁଣନ ହେଇକି ଅଛି, ଦୁଇଟା ଏକ୍ସ ଗୁଣନ ହେଇକି ଅଛି। ତାହେଲେ ହେଲା ଏଇଟା ସଂଖ୍ୟା ଏକା ଭଳିଆ ହେଲା। ତାପରେ ଆସିଲା ତାହେଲେ ଧ୍ରୁବକ ସଂଖ୍ୟା ଗୁଡ଼ା ଏକା ସାଙ୍ଗେ ରହିପାରିବେ। ଧ୍ରୁବକ ସଂଖ୍ୟା କି ହେଲେ 4 ଗୋଟେ ହେଇଗଲା, ତାପରେ କି ହେଇଗଲା ମାଇନସ୍ 3 ହେଲା। ଆଉ କିଏ କିଏ ରହିପାରିବେ? ଏବେ ଦେଖନ୍ତୁ କିଏ ହେଇଗଲା, 4 ସରିଗଲା, ମାଇନସ୍ ଏକ୍ସ ସ୍କୋୟାର ୱାଇ ସ୍କୋୟାର ସରିଗଲା, ମାଇନସ୍ 4 ଏକ୍ସ ୱାଇ ସ୍କୋୟାର ସରିଗଲା, ମାଇନସ୍ 4 ୱାଇ ଏକ୍ସ ସ୍କୋୟାର ସରି। ତାପରେ 8 ଏକ୍ସ ସ୍କୋୟାର ସରିଯାଇଛି, 2 ଏକ୍ସ ୱାଇ ସ୍କୋୟାର ସରିଯାଇଛି। ତାପରେ ଗୋଟେ ଆସିଲା 7 ୱାଇ, 7 ୱାଇ ଆସିଲା। ୱାଇ ଖାଲି କାହାର ଅଛି ଦେଖିବା, ଖାଲି ୱାଇ କାହାରି ନାହିଁ। ହଁ, ତ 7 ୱାଇ ସହିତ କେହି ନାହାନ୍ତି, 7 ୱାଇ ତାର ଅଲଗା ରହିଲା ହେଲା। ତାପରେ 11 ଏକ୍ସ ସ୍କୋୟାର ଚାଲିଯାଇଛି। ଏବେ ଖାଲି ଏକ୍ସ ସହିତ ଗୁଣନ ହେଇକି ଅଛି ଦେଖନ୍ତୁ ହେଲା, ଖାଲି ଏକ୍ସ ସହିତ ଗୁଣନ ହେଇକି ଅଛି କିଏ? ମାଇନସ୍ 100 ଏକ୍ସ ଆସିଲା। ଖାଲି ଏକ୍ସ ସହିତ ଗୁଣନ ହେଇକି ଆଉ କିଏ ଅଛି? ଗୋଟେ ହେଲା 5 ଏକ୍ସ ହେଲା। ଏପର୍ଯ୍ୟନ୍ତ 7 ୱାଇ ପାଇଁ ଆମକୁ କେହି ମିଳିନାହାନ୍ତି ହେଲା। ଏରେ ଏକ୍ସ ଏକ୍ସ ଗୁଡ଼ା ଆସିଗଲା। ତାପରେ 11 Y Z minus 11 Y Z, ତା ପାଇଁ ବି କେହି ନାହାନ୍ତି ୱାଇ ଜେଡ଼୍ରେ ହେଲା। ତାପରେ 20 ଏକ୍ସ ସ୍କୋୟାର ୱାଇ ଆମର ସରିଯାଇଛି, 5 ଏକ୍ସ ବି ସରିଯାଇଛି, ତାପରେ ମାଇନସ୍ 3 ବି ସରିଯାଇଛି ହେଲା। ତାହେଲେ ଆମେ କ'ଣଟା ଏଇଟା ଗୋଟେ ପ୍ରକାରର 1ରେ 2ରେ 3 4 5 6 7, ଏଠି ଏକା ପ୍ରକାରର ଅଲଗା ଅଲଗା ବାହାର। ଦେଖନ୍ତୁ, ଏଥିରେ ଏକ୍ସ ସ୍କୋୟାର ଅଛି, ଏଠି ଏକ୍ସ ସ୍କୋୟାର ଅଛି, ଏଠି ଏକ୍ସ ୱାଇ ସ୍କୋୟାର ଅଛି, ଏଠି ଏକ୍ସ ୱାଇ ସ୍କୋୟାର ଅଛି, ଏଠି ୱାଇ ଏକ୍ସ ସ୍କୋୟାର ଅଛି, ଏଠି ବି ୱାଇ ଆଉ ଏକ୍ସ ସ୍କୋୟାର ଅଛି। ଅଲରେଡ଼ି ଲେଖା ହେଇଛି, କିନ୍ତୁ ଆମେ ଜାଣିଛୁ, ଆମେ କ୍ରମ ବିନିମୟ ନିୟମରେ ଜାଣିଛୁ, ଆମେ ଏଟାକୁ ଏପାଖକୁ ଲେଖିପାରିବା ହେଲା। ଏଠି ଦେଖନ୍ତୁ, ଦୁଇଟା ଯାକ ଧ୍ରୁବକ ସଂଖ୍ୟା, ୟାର କୌଣସି ବି ଚଳରାଶି ନାହିଁ ହେଲା। ଏଠି ୟା ପାଇଁ କିଛି ମିଳିଲାନି ଖାଲି, ସେଥିପାଇଁ ତାକୁ ଅଲଗା ରଖିଲୁ। ଏଠି ଖାଲି ଏକ୍ସ, ଖାଲି ଏକ୍ସ, ଏଠି ବି ତା ପାଇଁ ଅଲଗା କିଛି ମିଳିଲାନି, ୱାଇ ଜେଡ଼୍ ଏଥିରେ କିଛିଟା ନାହିଁ ହେଲା। ତାପରେ ଏବେ ଖଟାରେ କରିବା। ପ୍ରଥମେ ଦେଖିବି 10 ପି କ୍ୟୁ ହେଲା। ଦେଖିବା ପି କ୍ୟୁରେ ଆଉ କିଏ ଅଛି। ପି କ୍ୟୁ ଦେଖନ୍ତୁ, 7 କ୍ୟୁ ପି ଲେଖା ହେଇଛି, କ୍ୟୁ ପି, ପି କ୍ୟୁ ଯାହା କ୍ୟୁ ପି ବି ତାହା ହେଲା। ତାପରେ ପି କ୍ୟୁରେ କିଏ ଅଛି ଦେଖିବା। ପି କ୍ୟୁ, ପି କ୍ୟୁ ଦେଖନ୍ତୁ, 78 ପି କ୍ୟୁ ଅଛି ହେଲା, ଆଉ କୌଣସିରେ ପି କ୍ୟୁ ନାହିଁ। ତାହେଲେ ଏଇ ତିନିଟା ଏକା ଭଳିଆ, ତ 1 ନମ୍ବର ଦେଇକି ମୁଁ ଏଟାକୁ ଲେଖିଲି। ତାପରେ 2 ନମ୍ବର ଦେଇକି ଲେଖିବି। ତାପରେ କି 7 ପି, 7 ପି ପାଇଁ ହେଲା। ତାପରେ ଖାଲି ପି କିଏ ଅଛି ଦେଖିବା, 7 ପି। ତାପରେ ଦେଖନ୍ତୁ ମାଇନସ୍ 100 ପି ଅଛି ହେଲା। ତାପରେ କିଏ ଅଛି ଦେଖିବା, ମାଇନସ୍ 100 ପି ପରେ ମାଇନସ୍ 3 ପି ଅଛି। ତାପରେ ଖାଲି ପି କିଏ ଅଛି? ଆଉ କାହିଁ ଖାଲି ପି ନାହାନ୍ତି। ତାହେଲେ 2 ନମ୍ବର ପିରେ ସବୁ ଚାଲିଗଲା ହେଲା। ତାପରେ 3 ନମ୍ବରରେ ଆସିଲା କ୍ୟୁ ନେଇକି ହେଲା। 8 Q, 8 Q। ଆଉ କିଏ କ୍ୟୁ ଅଛି ଦେଖିବା। ଖାଲି କ୍ୟୁ, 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 କ୍ୟୁ ଆଉ କ୍ୟୁ, ଖାଲି କ୍ୟୁ କେହି ନାହାନ୍ତି, ହେଲା। ତ ଏଇଠି ଅଲଗା ରହିଗଲା। ତାପରେ 4 ନମ୍ବର ଆସିଲା P Q, P to the power Q, sorry, ପିର କ୍ୟୁବ୍ ଆଉ କ୍ୟୁର ସ୍କୋୟାର, କ୍ୟୁର ସ୍କୋୟାର। ପିର କ୍ୟୁବ୍ ଆଉ କ୍ୟୁର ସ୍କୋୟାର କିଏ ଅଛି? ଦୁଇ, ଗୋଟେ ଦେଖନ୍ତୁ, ଆଉ ଗୋଟେ ଅଛି 20 କ୍ୟୁ ସ୍କୋୟାର ଆଉ ପି କ୍ୟୁ, ସମାନ ଜିନିଷଟା, P Q, P Q, Q square, Q square। ଏଠି 1 ଗୁଣନ ହେଇକି ଅଛି, 20 ଗୁଣନ ହେଇକି ଅଛି, ହେଲା। ଆଉ କିଏ ସେମିତି ପି ସ୍କୋୟାର ଆଉ କ୍ୟୁ, କ୍ୟୁର କ୍ୟୁବ୍, ସରି, ପିର କ୍ୟୁବ୍ ଆଉ କ୍ୟୁର ସ୍କୋୟାର ନାହାନ୍ତି ଆଉ, ହେଲା। ତାପରେ ଏବେ 5 ନମ୍ବରଟାକୁ ମୁଁ ଏଇଠି ଲେଖିବି। 5 ନମ୍ବରରେ ଆମେ ଯାଇଛୁ କେତେ? ମୁଁ ଯାଇଥିଲି ପି କ୍ୟୁବ୍ ପର୍ଯ୍ୟନ୍ତ। ତାପରେ 7 ପି କ୍ୟୁ ଆମର ବ୍ୟବହାର ହେଇଯାଇଛି, 100, -100 ପି ବି ବ୍ୟବହାର ହେଇଯାଇଛି। ତାପରେ -23 ବ୍ୟବହାର ହେଇନି, ଏଇଟା ଧ୍ରୁବକ ସଂଖ୍ୟା। ଆଉ କିଏ ଧ୍ରୁବକ ସଂଖ୍ୟା ଏଥିରେ ଅଛି? -23 ପରେ ଧ୍ରୁବକ ସଂଖ୍ୟା ଖାଲି 7 ଗୋଟେ ଅଛି, ହେଲା, ଆଉ କୌଣସି ସଂଖ୍ୟା ନାହିଁ। ତାପରେ -23 ପରେ କିଏ ଅଛି? 12 Q square P square, Q square P square କୌଣସି ଜାଗାରେ ୟୁଜ୍ ହେଇନି। ତାହେଲେ ଏଠି 12 Q square P square। ଆଉ କାହାର କ୍ୟୁ ସ୍କୋୟାର ପି ସ୍କୋୟାର ଅଛି ଦେଖିବା। Q square P square, Q square P square, Q square P square କାହାରି ନାହିଁ, ହେଲା। ତାପରେ 7 ଗଲେ -3 ପି ବ୍ୟବହାର ହେଇସାରିଛି, 7 ବ୍ୟବହାର ହେଇସାରିଛି, 20 square P Q square P Q ବ୍ୟବହାର ହେଇସାରିଛି, 78 ପି କ୍ୟୁ ବ୍ୟବହାର ହେଇସାରିଛି, 13 P square Q, 13 P square Q। ଆଉ ତାପରେ କିଏ ଅଛି ଦେଖନ୍ତୁ, କ୍ୟୁ ପି ସ୍କୋୟାର। ଏଠି ଦେଖନ୍ତୁ, ଏଠି ପି ସ୍କୋୟାର, ଏଠି ପି ସ୍କୋୟାର, ଏଠି ଖାଲି କ୍ୟୁ, ଏଠି ଖାଲି କ୍ୟୁ, ହେଲା। ଦୁଇଟା ଯାକ ବ୍ୟବହାର ହେଇଯାଇଛି। ତାପରେ କିଏ ହେଲା? ଏଇଥିରେ ଆସିଲା ଆମର 701 P square, 701 P square। P square କେଉଁ ଜାଗାରେ ଖାଲି ପି ସ୍କୋୟାର ନାହିଁ, ହେଲା। କ୍ୟୁ ପି, କ୍ୟୁ ପି, ୟା ପାଇଁ ଦେଖନ୍ତୁ କେ ବୀଜ Q P, Q P, Q P, ୟାର ପି ପି ପି, ୟାର ଖାଲି କ୍ୟୁ, ୟାର P cube Q square, P cube Q square, ୟାର ଏଇଟା ଦୁଇଟା ଯାକ ଧ୍ରୁବକ ସଂଖ୍ୟା। ଏଇଠି କ୍ୟୁ ସ୍କୋୟାର ପି ସ୍କୋୟାର ହେଲା, ଏଇଠି P square Q, P square Q, ଏଠି ଖାଲି ପି ସ୍କୋୟାର କ୍ୟୁ ଆଉ ପି ସ୍କୋୟାର କ୍ୟୁ, ଆଉ ଏଠି କ'ଣ ଖାଲି ପି ସ୍କୋୟାର। ତାହେଲେ ଆମେ ଜାଣିପାରିଲୁ କେମିତି ସଂଖ୍ୟା ଗୁଡ଼ାକୁ ଏକା ଭଳିଆ ବୀଜ ଯାହାର ଥିବ ଏକା ସହିତ ଲେଖିବା ପାଇଁ ପଡ଼ିବ। ଆଜିର କ୍ଲାସ୍ଟିକୁ ଆମେ ଶେଷ କରୁଛୁ। ନେକ୍ସଟ କ୍ଲାସ୍ରେ ଆମେ ବୀଜଗାଣିତିକ ରାଶି ଗୁଡ଼ିକରେ କେମିତି ଯୋଗ ବିୟୋଗ ଆମେ କରିବା ତା ସେଗୁଡ଼ାକ ଶିଖିବା। ଯଦି କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏଇଭଳି ଭିଡ଼ିଓ ଗୁଡ଼ାକୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ କିଛି ମୋତେ ପଚାରିବାର ଥିଲେ କିମ୍ବା ମୁଁ କେମିତି ପଢ଼ାଉଛି ସେ ବିଷୟରେ କିଛି କହିବାର ଥିଲେ ମୋତେ କମେଣ୍ଟ ସେକ୍ସନରେ ଲେଖିପାରିବେ। ଧନ୍ୟବାଦ।